ବାଲେଶ୍ୱର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ ଅଭିଯୋଗ ହୋଇଛି। ତାଙ୍କୁ ହତ୍ୟା କରିବା ନେଇ କେହି ଦୁର୍ବୃତ୍ତ ତାଙ୍କୁ ଧମକ ଦେଇଛନ୍ତି। ସୁପାରି କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ। ମୋବାଇଲ ନମ୍ବର ମଧ୍ୟ ମିଳିଛି, 8093899088ରେ ଧମକ ଦିଆଯାଇଥିବା ସହିତ ଟଙ୍କା ଦେବାକୁ କୁହାଯାଇଛି। ଏନେଇ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଜଣାଇଛନ୍ତି ବସ୍ତା ବିଧାୟକ। ଯାଜପୁରରେ 2 ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ସେପଟେ କିନ୍ତୁ ଅନୁଗୁଳ ବଅଁରପାଳରୁ ଫୋନ୍ରେ ଧମକ ମିଳିଥିବା ସୂଚନା ରହିଛି। ବାଲେଶ୍ୱର ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ ଅଭିଯୋଗ ହୋଇଛି। ତାଙ୍କୁ ହତ୍ୟା କରିବା ନେଇ କେହି ଦୁର୍ବୃତ୍ତ ଧମକ ଦେଇଛି। ସୁପାରି କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ। ମୋବାଇଲ ନମ୍ବର 8093899088ରେ ଧମକ ଦିଆଯାଇଥିବା ସହିତ ଟଙ୍କା ଦେବାକୁ କୁହାଯାଇଛି। ଏନେଇ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଜଣାଇଛନ୍ତି ବସ୍ତା ବିଧାୟକ। ଯାଜପୁରରେ 2 ଜଣ ଦୁର୍ବୃତ୍ତଙ୍କୁ ଧରି ମଧ୍ୟ ପଚରାଉଚରା କରୁଛି ପୋଲିସ। ସେପଟେ କିନ୍ତୁ ଅନୁଗୁଳ ବଅଁରପାଳରୁ ଫୋନ୍ରେ ଧମକ ମିଳିଥିବା ସୂଚନା ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ଦାସ। ଦିଲ୍ଲୀପ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଯେଉଁ ଫୋନ୍ କଲ୍ ଆସିଥିଲା, ଧମକ ଆସିଥିଲା ହତ୍ୟା ପାଇଁ, ଯାଜପୁରରେ ତ 2 ଜଣଙ୍କୁ ପଚରା ଉଚରା ଚାଲିଛି, କିନ୍ତୁ ଅନ୍ୟପଟେ ଅନୁମାନ କରାଯାଉଛି ଅନୁଗୁଳରୁ ଫୋନ୍ ଆସିଛି ବୋଲି। ବର୍ତ୍ତମାନ ଘଟଣାର ସତ୍ୟାସତ୍ୟ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଗତକାଲି ସକାଳେ 8:30ରେ ଜଳେଶ୍ୱର ର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଯୋଉଟା ବସ୍ତା, ଏ ବସ୍ତା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ଅଛନ୍ତି, ଜଣେ ବରିଷ୍ଠ ବିଧାୟକ ନିତ୍ୟାନନ୍ଦ ସାହୁ, ତାଙ୍କୁ ଫୋନ ମାଧ୍ୟମରେ ହତ୍ୟା ଧମକ ଆସିଥିଲା। ତେବେ ଯେତେବେଳେ ହତ୍ୟା ଧମକ ଆସିଥିଲା ଫୋନ ମାଧ୍ୟମରେ, ସେ ଫୋନ ନମ୍ବରକୁ ବସ୍ତା ବିଧାୟକ ବାଲେଶ୍ୱର ଏସ୍ପିଙ୍କୁ ଦେଇଥିଲେ ଏବଂ ବାଲେଶ୍ୱର ଏସ୍ପି ସେ ଫୋନ ନମ୍ବରରେ ଟ୍ରାକ୍ କରିଥିଲେ ଏବଂ ଟ୍ରାକ୍ କରି ଦେଖିଥିଲେ ଯେ ସେ ନମ୍ବରଟି ଅନୁଗୁଳର ବଅଁରପାଳରୁ ସେ ଫୋନଟି ଆସିଥିଲା ଏବଂ ତାକୁ ଛାନଭିନ କରିଥିଲେ, ଖୋଲତାଡ଼ କରିଥିଲେ କୋଉ ଉଦ୍ଦେଶ୍ୟରେ କଣ ପାଇଁ ଇଏ କରିଥିଲା। ଏବଂ ଯାଜପୁର ଅଞ୍ଚଳରୁ 2 ଜଣଙ୍କୁ ଗତକାଲି ରାତିରେ ଅଟକ ରଖିଛନ୍ତି ଏବଂ ଅଟକ ରଖି ପଚରାଉଚରା ଏବେ ଚାଲିଛି। ତେବେ ଏ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କଣ ପାଇଁ ତାଙ୍କୁ ହତ୍ୟା ଧମକ ଦିଆଗଲା, କେଉଁ ଉଦ୍ଦେଶ୍ୟ ରହିଛି, କିଏ ରଚିଛି ଏ ଘଟଣା, ମାଷ୍ଟର ମାଇଣ୍ଡ କିଏ, ସେ ବାବଦରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏସ୍ପି ତଦନ୍ତରେ ବ୍ୟାଘାତ ହେବ ବୋଲି ଅଧିକ ସୂଚନା ଦେଉନାହାନ୍ତି। ତେବେ ଯାହା ଆଜି ସକାଳେ ଆମେ ବିଧାୟକଙ୍କ ସହିତ କଥା ହେଉଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ବିଧାୟକ କହୁଛନ୍ତି ଯେ ନିଶ୍ଚିତ ଭାବରେ କେହି ଜଣେ ଅଜଣା ଲୋକ ଦୁର୍ବୃତ୍ତ ଏଭଳି ଘଟଣା ଘଟିଛି, ଯାହାକି ତାଙ୍କର ବିଧାୟକ କ୍ୟାରିୟର ରହିଲାନି, ଦୁଇ ଦୁଇ ଥର ବିଧାୟକ ହେଲେନି ସେ, ତେଣୁ ତା ଭିତରେ ଏଭଳି ଘଟଣା ଘଟିନଥିଲା। ଇଏ ପ୍ରଥମ ଥର ପାଇଁ ଘଟଣା, ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ବା ଟଙ୍କା ପାଇଁ କରାଯାଇଛି, ତାର କୌଣସି ପ୍ରକାର ବର୍ତ୍ତମାନ ନିଷ୍କର୍ଷ ବାହାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଏସ୍ପି ଯେଉଁ 2 ଜଣଙ୍କୁ ଅଟକ ରଖିକି ଖୋଲତାଡ଼ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ତାର ଗୁମର ଫୁଟିବ ଏବଂ ଜଣାପଡ଼ିବ ଯେ ପ୍ରକୃତରେ ୟା ପଛରେ କାରଣ କଣ ରହିଛି, ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ୟା ପଛରେ କିଛି ଟଙ୍କା ପାଇଁ ଏସବୁ କରାଯାଇଛି ନା କଣ ରହିଛି ଉଦ୍ଦେଶ୍ୟ, ତାର ନିଶ୍ଚିତ ଭାବରେ ଗୁମର ଫୁଟିବ। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏଥିପାଇଁ ଉତ୍ସାହିତ ଅଛନ୍ତି କେବେ ଏ ଗୁମର ଫୁଟିବ। ଏଭଳି ଜଣେ ନମ୍ର, ଭଦ୍ର ଏବଂ ବିନୟୀ ବିଧାୟକ, ଯିଏକି ଜଣେ ବରିଷ୍ଠ ବିଧାୟକ ଭାବରେ ଏବଂ ସବୁଠୁ ନମ୍ର ଭଦ୍ର ବିଧାୟକ ଭାବରେ ବିଧାନସଭାରେ ଯିଏ ପରିଗଣିତ ହୁଅନ୍ତି, ତାଙ୍କୁ କଣ ପାଇଁ କୋଉ ଉଦ୍ଦେଶ୍ୟରେ ଇଏ ହତ୍ୟା ଧମକ ଦିଆଯାଇଛି? ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କି ବା ଟଙ୍କା ପାଇଁ କରାଯାଇଛି କି, ବା ନିକଟରେ ଯୋଉ ବିଜେପି ଦଳ ତରଫରୁ ଭୁବନେଶ୍ୱର ଏମପି ଯୋଉ ଦେଇଛନ୍ତି ଖଣି ଉପରେ ଯୋଉ
ନିଶ୍ଚୟ ଦିଲ୍ଲୀପ, ଏ ଫୋନ କଲ୍ କେଉଁଠୁ ଆସିଥିଲା ଏବଂ କିଏ ପ୍ରକୃତରେ କଲ୍ଟି କରିଥିଲା ଏବଂ କୌଣସି ରାଜନୈତିକ ଶତ୍ରୁତା ରହିଛି କି, ଏସବୁ ଦିଗରେ ତଦନ୍ତ କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।